ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସ୍ଥମାର ଲକ୍ଷଣ ଓ ଚିକିତ୍ସା ବିଷୟରେ କୁହାଯାଇଛି। ଆସ୍ଥମା ଏକ ପ୍ରକାରର ଶ୍ୱାସଜନିତ ରୋଗ, ଯେଉଁଥିରେ ରୋଗୀକୁ ଶ୍ୱାସ ନେବା ଆଣିବାରେ ଅସୁବିଧା ହୁଏ। ଏହି ରୋଗରେ ଶ୍ୱାସନଳୀର ସମସ୍ୟା ଦେଖାଯାଏ, ଯେପରିକି ଶ୍ୱାସନଳୀ ବହୁତ ପତଳା ହୋଇଯିବା, ଶ୍ୱାସନଳୀରେ କଫ ବା ମଇଳା ଅତ୍ୟନ୍ତ ଜମିଯିବା ଏବଂ ସେଥିଯୋଗୁଁ ରୋଗୀକୁ ଲଙ୍ଗସରେ ଅତ୍ୟଧିକ ପ୍ରେସରର ଅନୁଭବ ହୋଇଥାଏ। ଏହିପରି ହେବା ଦ୍ୱାରା ଶ୍ୱାସ ନେବା ବେଳେ ଧଇଁ ସଇଁ ଲାଗିବା, ଅତ୍ୟଧିକ ଖାସ ହେବା ଏବଂ ଛାତି ଯନ୍ତ୍ରଣା ସହ ବିପ୍ ସାଉଣ୍ଡର କମ୍ପ୍ଲେନ ରହିଥାଏ। ଆସ୍ଥମା ଯେକୌଣସି ବୟସରେ ହେବାର ସମ୍ଭାବନା ରହିଥାଏ। ଆସ୍ଥମାରେ ପୀଡ଼ିତ ଥିବା ବ୍ୟକ୍ତିକୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ 70% ଅଧିକ ରହିଥାଏ। ଆସ୍ଥମା ବିଷୟରେ ଅନ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ପୂର୍ବରୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ ଅପଡେଟେଡ୍ ନୂଆ ନୂଆ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବର ଇନବକ୍ସରେ ପାଇବା ପାଇଁ। ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ବିଷୟରେ ଓଡ଼ିଆ ଭାଷାରେ ରିସର୍ଚ୍ଚ ବେସ୍ଡ ଭିଡ଼ିଓ ଆପଣ ଏହି ୟୁଟ୍ୟୁବ ଚ୍ୟାନେଲରେ ଜାଣିପାରିବେ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଆସ୍ଥମାରେ ପୀଡ଼ିତ, ଶ୍ୱାସ ରୋଗରେ ପୀଡ଼ିତ, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ତ ବର୍ତ୍ତମାନ ଜାଣିବା ଆସ୍ଥମା କାହିଁକି ହେଉଛି ବା କଜେସ୍ ଅଫ୍ ଆସ୍ଥମା। ଆସ୍ଥମା ହେବାର ଏକ ମୁଖ୍ୟ କାରଣ ଏଲର୍ଜି। ଏଲର୍ଜି ବହୁତ କାରଣ ଯୋଗୁଁ ହୋଇଥାଏ, ଯେପରିକି ଧୂଆଁ, ଧୂଳି, ମାଟି, ଏପରିକି ଜୀବଜନ୍ତୁ, କୁକୁର, ବିରାଡ଼ି ଇତ୍ୟାଦି। ତା ସହିତ ପରଫ୍ୟୁମ୍ସ ବା କିଛି ସୁଗନ୍ଧ ହେଉଥିବା ଜାଗା ବା ସୁଗନ୍ଧ ହେଉଥିବା ଫୁଲ ଏବଂ କିଛି ଖାଦ୍ୟରୁ ମଧ୍ୟ ଏଲର୍ଜି ହୋଇଥାଏ ବା ଆସ୍ଥମା ହୋଇଥାଏ, ଯେପରିକି ଅଣ୍ଡା, ଗାଈ କ୍ଷୀର, ସୋୟାବିନ୍, ମାଛ ଇତ୍ୟାଦି। ଏଲର୍ଜି ହେତୁ ଯେଉଁ ଆସ୍ଥମା ହୁଏ, ତାହାକୁ ଏଲର୍ଜିକ ଆସ୍ଥମା କୁହାଯାଇଥାଏ। ଅନ୍ୟ କିଛି ନନ୍ ଏଲର୍ଜିକ କାରଣ ଯୋଗୁଁ ଆସ୍ଥମା ହୋଇଥାଏ, ଯେପରିକି ଅତ୍ୟଧିକ ଥଣ୍ଡା ହେବା, ଅତ୍ୟଧିକ ଖାସ ହେବା, ଶରୀରରେ ଅତ୍ୟଧିକ କଫ ତିଆରି ହେବା କିମ୍ବା ବହୁତ ହସିବା। ହସିବା ଦ୍ୱାରା ମଧ୍ୟ ଥରେ ଥରେ ଆପଣଙ୍କୁ ଦେଖାଯାଏ ଧଇଁ ସଇଁ ଲାଗିଥାଏ ଏବଂ ଖାସ ମଧ୍ୟ ମାତ୍ରାଧିକ ଠାରୁ ଅଧିକ ହୋଇଥାଏ। ଲୋ ଇମ୍ୟୁନିଟି ସିଷ୍ଟମ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ରହିଥାଏ, ସେମାନଙ୍କୁ ଆସ୍ଥମା ହେବାର ଚାନ୍ସେସ୍ ଅଧିକ ରହିଥାଏ। ଅଧିକ ସିଗାରେଟ ଓ ଗୁଟଖାର ବ୍ୟବହାର ମଧ୍ୟ ଆସ୍ଥମା ହେବାର ଚାନ୍ସେସକୁ ବଢ଼ାଇଥାଏ। ଯେଉଁମାନଙ୍କୁ ଏସିଡ ରିଫ୍ଲେକ୍ସର ପ୍ରୋବ୍ଲେମ ରହିଥାଏ, ସେମାନେ ଆସ୍ଥମାର ପୀଡ଼ିତ ହେବାର ରିସ୍କ ଅଧିକ ରହିଥାଏ ଏବଂ ଆଉ କିଛି ଏଲୋପାଥିକ ମେଡିସିନର ସାଇଡ ଇଫେକ୍ଟ ଦ୍ୱାରା ମଧ୍ୟ ଆସ୍ଥମା ହେବାର ଚାନ୍ସେସ୍ ରହିଥାଏ। ଷ୍ଟ୍ରେସ୍ ବା ଯେଉଁମାନେ ଅଧିକ ଟେନସନରେ ରୁହନ୍ତି, ଏନଜାଇଟି ବଢି ସେମାନଙ୍କୁ ଆସ୍ଥମା ହେବାର ରିସ୍କ ଅଧିକ ରହିଥାଏ। ଯେଉଁମାନେ ଅତ୍ୟଧିକ ଏକ୍ସରସାଇଜ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆସ୍ଥମା ହେବାର ସମ୍ଭାବନା ରହିଥାଏ। ତା ସହିତ ଆସ୍ଥମା ହେବାର ଅନ୍ୟ ଏକ ମୁଖ୍ୟ କାରଣ ବଂଶାନୁଗତ, ଯେପରିକି ପରିବାରରେ ଆଗରୁ କାହାକୁ ଆସ୍ଥମା ଅଛି, ତେବେ ମଧ୍ୟ ନେକ୍ସଟ ଜେନେରେସନରେ ଏହାର ଇମ୍ପାକ୍ଟ ପଡ଼ିଥାଏ। ବାପା ମା ଯଦି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଆସ୍ଥମା ଅଛି, ତେବେ ଛୁଆକୁ ଆସ୍ଥମା ହେବାର ଚାନ୍ସେସ୍ 50ରୁ 70% ରହିଯାଇଥାଏ। ଯଦି ବାପା କିମ୍ବା ମା କୌଣସି ଜଣକୁ ଆସ୍ଥମା ରହିଛି, ତେବେ ଛୁଆକୁ 30ରୁ 40% ଚାନ୍ସେସ୍ ରହିଥାଏ ଆସ୍ଥମା ହେବାର। ତ ବର୍ତ୍ତମାନ ଜାଣିବା ଆସ୍ଥମାର ଲକ୍ଷଣ କ'ଣ। Number 1, frequent cough, especially at night. ରାତିରେ ଅତ୍ୟଧିକ ଖାସ ହେବା। ଆସ୍ଥମା ରୋଗୀଙ୍କ ଶରୀରରେ ଅତ୍ୟଧିକ କଫ ତିଆରି ହୋଇଥାଏ ଏବଂ ସେଇ କଫ ଥଣ୍ଡା, ଛିଙ୍କ, ଖାସ ଏପରି ସମସ୍ୟା କରିଥାନ୍ତି। ସ୍ପେସିଆଲି ରାତି ସମୟରେ ଟେମ୍ପରେଚର କମି ଯାଇଥାଏ ଏବଂ ଶୋଇବା ଦ୍ୱାରା କଫ ଶରୀରର ଉପରକୁ ଉଠିଥାଏ। ରୋଗୀକୁ ଅନଇଜିନେସ୍ ଫିଲ୍ ହୋଇଥାଏ ଏବଂ ଅତ୍ୟଧିକ ଖାସ ରାତି ସମୟରେ ଦେଖାଯାଇଥାଏ। Number 2, shortness of breath. ଅଳ୍ପ ଚାଲିଲେ ଧଇଁ ସଇଁ ଅନୁଭବ ହେବା। ଆସ୍ଥମା ରୋଗୀଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସବୁବେଳେ ଅସୁବିଧା ହୋଇଥାଏ। ଏହା ଏକ ମୁଖ୍ୟ ଲକ୍ଷଣ ଏବଂ ଏହା ହେବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ ସେ ହୋଇପାରିନଥାଏ ଏବଂ ଲଙ୍ଗସ ଉପରେ ତାହାର ପ୍ରେସର ଦିନକୁ ଦିନ ଅଧିକ ରହିଥାଏ, ଯେଉଁଦ୍ୱାରା ବଡିର ରକ୍ତ ସଞ୍ଚାଳନ ଯେଉଁ ପ୍ରୋସେସ ତାହା ବିଗିଡ଼ି ଯାଇଥାଏ ଏବଂ ରୋଗୀ କିଛି ବାଟ ଚାଲିଲା ପରେ ବ୍ରେଥିଂ କମ୍ପ୍ଲେନ ବା ଧଇଁସଇଁର ଏକ କଣ୍ଟିନ୍ୟୁସଲି ବଡିରେ ସେଇ କମ୍ପ୍ଲେନ ଲାଗି ରହିଥାଏ। ସ୍ପେସିଆଲି ସିଡ଼ି ଉଠିଲେ, କୌଣସି କାମ ଅଧିକ ସମୟ ଧରି କରିବା ଦ୍ୱାରା, ଇମୋସନାଲ ଚେଞ୍ଜେସ୍, ଅଧିକ ରାସ୍ତା ଚାଲିବା ଦ୍ୱାରା, ଏପରି ସମୟରେ ଆସ୍ତମା ରୋଗୀଙ୍କୁ ଧଇଁସଇଁର ଏକ ଲକ୍ଷଣ ଦେଖାଯାଇଥାଏ। Number 3, feeling very tired or weak when exercising. Exercise କରିବା ସମୟରେ ବା ଏକ୍ସରସାଇଜ କରିବା ପରେ ହାଲିଆ ବା ଦୁର୍ବଳ ଲାଗିବା। ଆସ୍ତମା ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସ୍ୱାଭାବିକ ଭାବେ ହାର୍ଟର ଫଙ୍କସନ ମଧ୍ୟ କମ୍ ରହିଥାଏ। ଏକ୍ସରସାଇଜ ଅଧିକ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବଢିଯାଇଥାଏ ଏବଂ ଲଙ୍ଗସକୁ ଏହାର ପ୍ରେସର ପଡେ, ଯେଉଁଦ୍ୱାରା ଲଙ୍ଗସ ଠିକ ଭାବରେ କାମ କରିପାରିନଥାଏ ଏବଂ ଏଥିଯୋଗୁଁ ବ୍ରେଥିଂର କମ୍ପ୍ଲେନ ଆସେ। ସ୍ପେସିଆଲି ଏକ୍ସରସାଇଜ ପରେ ଆସ୍ତମା ରୋଗୀଙ୍କୁ ହାଲିଆ ଲାଗିବା, ଦୁର୍ବଳ ଲାଗିବା ଏହିପରି ଲକ୍ଷଣ ଅନୁଭବ ହୋଇଥାଏ। Number 4, wheezing or coughing after exercise. ଛିଙ୍କ ଓ ଖାସ ହେବା ଏକ୍ସରସାଇଜ ପରେ ଏକ ସ୍ୱାଭାବିକ ଲକ୍ଷଣ ଆସ୍ତମା ରୋଗୀଙ୍କ ଶରୀରରେ ଦେଖାଯାଇଥାଏ। ତ ଅତ୍ୟଧିକ ଏକ୍ସରସାଇଜ କରିବା ଦ୍ୱାରା ଲଙ୍ଗସ ଉପରେ ଅଧିକ ପ୍ରେସର, ତା ସହ କଫ ଛାତି ଭିତରେ, ଶ୍ୱାସନଳୀ ଭିତରେ ଏକ ଜମି କରି ରହିଯିବା, ଯେଉଁଦ୍ୱାରା କି ଛିଙ୍କ ବାରମ୍ବାର ହୋଇଯାଇଥାଏ ଏବଂ ଏକ୍ସରସାଇଜ ସମୟରେ ଶରୀରରେ ରକ୍ତ ସଞ୍ଚାଳନ ସାମାନ୍ୟ ଠାରୁ ଅଧିକ ହୋଇଥାଏ। ଏହି ସବୁ କାରଣ ଯୋଗୁଁ ଏକ୍ସରସାଇଜ ପରେ ବା ଏକ୍ସରସାଇଜ ସମୟରେ ଶରୀର ଦୁର୍ବଳ ଲାଗିବା, ହାଲିଆ ଲାଗିବା ଏବଂ ଅତ୍ୟଧିକ ଛିଙ୍କ, ଅତ୍ୟଧିକ ଖାସ ହେବାର ଲକ୍ଷଣ ରୋଗୀକୁ ଅନୁଭବ ହୋଇଥାଏ। Number 5, cold or allergies. Sneezing, runny nose, cough, nasal congestion, sore throat and headache. ଥଣ୍ଡା, ଛିଙ୍କ, ନାକରୁ ପାଣି ବୋହିବା, ନାକ ଜାମ୍ ଲାଗିବା, ତଣ୍ଟି ଯନ୍ତ୍ରଣା ହେବା, ମୁଣ୍ଡ ଯନ୍ତ୍ରଣା ହେବା, ଏହି ସବୁ ଲକ୍ଷଣ ଆସ୍ତମାରେ ହୋଇପାରେ। ଯେଉଁମାନଙ୍କୁ ଶ୍ୱାସ ରୋଗରେ ଏହି ଉପରୋକ୍ତ ସବୁ ଲକ୍ଷଣ ଦେଖାଯାଇଥାଏ, ତାହା ସ୍ୱାଭାବିକ ଭାବେ ଏକ ଡେଞ୍ଜରେବଲ ସିମ୍ପଟମ, ଏକ ଆଲାର୍ମ ସାଇନ୍। ସେଥିପାଇଁ ଏହିପରି ଲକ୍ଷଣ ଯଦି ଆପଣ ଦେଖୁଛନ୍ତି ଏବଂ ତାହା ବହୁତ ପୁରୁଣା ହୋଇଗଲାଣି, ଯଥାଶୀଘ୍ର ତାହାର ଚିକିତ୍ସା ହୁଅନ୍ତୁ ଏବଂ ଯାହା ଡାଇଟ୍ ତାକୁ ଠିକ ଭାବରେ ମାନିକି ଚାଲନ୍ତୁ। Number 6, trouble in sleeping ବା ନିଦ ଠିକ ସେ ନ ହେବା। ରାତିରେ ଅତ୍ୟଧିକ ଖାସ ହେବା ଯୋଗୁଁ ନିଦ ହେବାର ଏକ ସ୍ୱାଭାବିକ କମ୍ପ୍ଲେନ ରହିଥାଏ। ଆସ୍ତମାରେ ମୁଡ ବାରମ୍ବାର ହୋଇଥାଏ ବା ଷ୍ଟ୍ରେସ୍, ଏନଜାଇଟି, ଟେନସନ, ଏହାର ଦ୍ୱାରା ମଧ୍ୟ ଯେଉଁ ଶ୍ୱାସଜନିତ ପ୍ରୋବ୍ଲେମ ତାହା ଅଧିକ ହୋଇଥାଏ ଏବଂ ହାର୍ଟ ପ୍ରୋବ୍ଲେମକୁ ମଧ୍ୟ ଆସ୍ତମା ଲିଙ୍କ ରହିଥିବା ହେତୁ ଏନଜାଇଟି ଏକ ସିମ୍ପଟମ ଦେଖାଯାଇଥାଏ। ସେଥିଯୋଗୁଁ ଆସ୍ତମା ରୋଗୀମାନଙ୍କୁ ନିଦର ପ୍ରୋବ୍ଲେମର ଏକ କମ୍ପ୍ଲେନ ସାଧାରଣ ଅନୁଭବ କରିଥାନ୍ତି। Number 7, morning time excess cough and cold. ସକାଳ ସମୟରେ ଅଧିକ ଛିଙ୍କ, ଥଣ୍ଡା ଓ ଖାସ ହେବା। ରାତି ସାରା ଅତ୍ୟଧିକ କଫ ତିଆରି ହୋଇଥାଏ ଯେଉଁମାନଙ୍କର ଆସ୍ତମା ରହିଛି। ସକାଳ ସମୟରେ ଟେମ୍ପରେଚର କୁଲ ଥିବା ଯୋଗୁଁ ଶରୀରର ଟେମ୍ପରେଚର ମଧ୍ୟ କମିଯାଇଥାଏ। ସକାଳ ସମୟରେ କଫ ସାମାନ୍ୟ ଠାରୁ ଅଧିକ ବାହାରିଥାଏ ଏବଂ ଥଣ୍ଡା, ଛିଙ୍କ, ଖାସ ଏହି ସବୁ ଲକ୍ଷଣ ଆସ୍ତମା ରୋଗୀମାନେ ତାଙ୍କର ଡେଲି ଲାଇଫରେ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ନମ୍ବର 8, ସିଭିୟର ୱିଜିଂ, ଅତ୍ୟଧିକ ଛିଙ୍କ ହେବା। ଏହା ଏକ ମୁଖ୍ୟ ଲକ୍ଷଣ। ଯେଉଁମାନଙ୍କୁ ଅତ୍ୟଧିକ ଛିଙ୍କ ହେଉଛି, ଏହା ଏକ ଆସ୍ତମାର ସିମ୍ପଟମ ହୋଇପାରେ। ଆସ୍ତମା ରୋଗୀଙ୍କୁ ଛିଙ୍କ ବାରମ୍ବାର ହେବା ଦ୍ୱାରା ଧଇଁସଇଁ ଲାଗିଥାଏ, ତା ସହ ଦୁର୍ବଳ ଅନୁଭବ ହୋଇଥାନ୍ତି। ଅତ୍ୟଧିକ ଛିଙ୍କ ହେବା ଦ୍ୱାରା ଲଙ୍ଗସକୁ ମଧ୍ୟ ପ୍ରେସର ପଡ଼ିଥାଏ। ଏପରିକି କିଛି ଆସ୍ତମା ରୋଗୀଙ୍କର ବାରମ୍ବାର ଛିଙ୍କ ସହ ପରିସ୍ରା ମଧ୍ୟ ହଠାତ୍ ହୋଇଯାଇଥାଏ। Number 9, very rapid breathing, ଅଧିକ ଧଇଁସଇଁ ହେବା। ଆସ୍ତମା ରୋଗୀ ସାମାନ୍ୟ କଥା ହେବା ପରେ କିମ୍ବା ସିଢ଼ି ଉଠିବା ପରେ ବା ଅଧିକ ହସି ଦେଲେ ବା ଇମୋସନାଲି ଇମ୍ବାଲାନ୍ସ ସମୟରେ ଅଧିକ ଧଇଁସଇଁ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ଯେହେତୁ ଆସ୍ତମା ରୋଗୀଙ୍କର ଲଙ୍ଗସ ଦୁର୍ବଳ ରହିଥାଏ, ସେଥିପାଇଁ ଅଧିକ କାମ କରିସାରିବା ପରେ ମଧ୍ୟ ଶରୀର ଶକ୍ତିହୀନ ହୋଇଥାଏ ଏବଂ ହାର୍ଟ ବିଟ୍ ନର୍ମାଲ ଠାରୁ ଅଧିକ ରହିଥାଏ ସେହି ସମୟରେ। Number 10, chest pain or pressure, ଛାତି ଯନ୍ତ୍ରଣା ହେବା ଓ ଜାମ୍ ପରି ଫିଲ୍ ହେବା। ଯେହେତୁ କଫ ଅଧିକ ଛାତିରେ ଜମିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ ଏବଂ ରକ୍ତ ସଞ୍ଚାଳନ କମିଯାଇଥାଏ, ସେଥିଯୋଗୁଁ ଛାତି ଯନ୍ତ୍ରଣା ହେବା ଏବଂ ଛାତିରୁ ବିପ୍ ସାଉଣ୍ଡ ଶୁଭିଥାଏ।
ସ୍ପେସିଆଲି ଶୋଇବା ସମୟରେ ଆସ୍ଥାମା ରୋଗୀଙ୍କ ଠାରୁ ଏକ ବିପ୍ ସାଉଣ୍ଡ ପ୍ରାୟତଃ ସମସ୍ତେ ଫିଲ୍ କରିଥାନ୍ତି ବା ଯେଉଁମାନେ ସେମାନଙ୍କର ଫ୍ୟାମିଲି ରହିଥାନ୍ତି, ସେମାନେ ମଧ୍ୟ ଏହାକୁ ଅନୁଭବ କରିପାରିବେ। ଯେଉଁ ସମୟରେ କି ଆସ୍ଥାମା ରୋଗୀ ଶୋଇପଡ଼ିବେ, ତାପରେ ଏହି ବିପ୍ ସାଉଣ୍ଡ ପରି ଏକ ସାଉଣ୍ଡ ତାଙ୍କୁ ଶୁଭାଯିବ। ଯେଉଁମାନେ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର ମାନଙ୍କୁ ଏହି ସାଉଣ୍ଡ ଶୁଭାଯିବ। ତ ଏହି ସବୁ ଲକ୍ଷଣ ଆସ୍ଥାମା ବା ଶ୍ୱାସ ରୋଗୀଙ୍କ ପାଖରେ ଦେଖାଯାଇଥାଏ। ଆସ୍ଥାମା ରୋଗୀମାନଙ୍କର ଅନ୍ୟ ଏକ ଭିଡିଓ ତିଆରି ହେବ, ଯେଉଁଥିରେ ଆସ୍ଥାମାର ଆୟୁର୍ବେଦିକ ହୋମ ରେମେଡି କୁହାଯିବ। ସେଥିପାଇଁ ଯେଉଁମାନେ ଏହି ୟୁଟ୍ୟୁବ ଚ୍ୟାନେଲକୁ, ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ଆସ୍ଥାମା, ଥଣ୍ଡା, କଫ ଯେଉଁମାନଙ୍କ ପୀଡ଼ିତ, ସେମାନେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ। ଭିଡିଓ ଲାଇକ୍ ହେବା ଦ୍ୱାରା ଆମର ଉତ୍ସାହ ଆହୁରି ବଢୁଛି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କର କ୍ୟୁରି ରହିଲା, ଡାଉଟ ରହିଲା। ଭିଡିଓକୁ ଯେତେ ହୋଇପାରିବ ସେତେ ସୋସିଆଲ ସାଇଟରେ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ ରଖନ୍ତୁ ଏବଂ ସମାଜକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆୟୁର୍ବେଦିକ ଓ ନ୍ୟାଚୁରାଲ ଉପାୟରେ ଜୀବନକୁ ବଞ୍ଚନ୍ତୁ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟ ସହ ନମସ୍କାର।